ସୋସିଆଲ ମିଡିଆରେ ମୁହାଁମୁହିଁ ହେଲେ ବିଜେଡି-ବିଜେପି। ବିରୋଧୀ ଦଳ ନେତାଙ୍କ ଜବାବର କାଉଣ୍ଟର ରଖିଲେ ବିଜେପି ନେତା। ହଁ ଆଜ୍ଞା, ରାଜ୍ୟରେ ଏବେ ଚାଲିଛି ଆରୋପ ପ୍ରତ୍ୟାରୋପର ଟ୍ରେଣ୍ଡ। ବିଭିନ୍ନ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହେଉଛନ୍ତି ଶାସକ ବିରୋଧୀ। କିଏ 24 ବର୍ଷର କଳା ରହସ୍ୟ ଉପରୁ ପରଦା ଉଠାଉଛି ତ ଆଉ କିଏ 100 ଦିନ ଭିତରେ ସରକାର କଣ କଣ କରିଛନ୍ତି ତାର ଚିଠା ଖୋଲୁଛନ୍ତି। ଆଉ ଏବେ ତ ସୋସିଆଲ ମିଡିଆରେ ବି ଉଭୟ ବିଜେଡି-ବିଜେପି ପରସ୍ପରକୁ କାଉଣ୍ଟର କରୁଥିବା ନଜର ଆସୁଛି। ତେବେ ଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଉତ୍ତେଜନା ସୃଷ୍ଟି ହୋଇଛି ଆଉ ଏବେ ଏହାର ଶିକାର ଭଦ୍ରକବାସୀ ହୋଇଛନ୍ତି। ଭଦ୍ରକ ଜିଲ୍ଲାର ଧାମନଗରରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ତେବେ ସାମାଜିକ ଗଣମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିରୋଧରେ ଜଣେ ବ୍ୟକ୍ତିଙ୍କ ମନ୍ତବ୍ୟରୁ ଅଶାନ୍ତ ହୋଇଉଠିଥିଲା ଭଦ୍ରକ ସହର। ଗତ ଶୁକ୍ରବାର ଦିନଠାରୁ ଏହି ଘଟଣା ଦିନକୁ ଦିନ ଉଗ୍ର ରୂପ ନେଉଥିବା ବେଳେ ଏବେ ଏହା ସାରା ରାଜ୍ୟରେ ଚହଳ ପକାଇଛି। ଆଉ ଏହାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପିକୁ ସମାଲୋଚନା କରି ଏକ ମନ୍ତବ୍ୟ ଦେଇଥିଲେ। 3 ମାସରେ ଚାରିଥର ସାମ୍ପ୍ରଦାୟିକ ଅଶାନ୍ତି ଓଡ଼ିଶାକୁ ମଳିନ କରିଦେଇଥିବା କହିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ, ଯାହାର ଏବେ କାଉଣ୍ଟର ରଖିଛନ୍ତି ବିଜେପି ନେତା ଅନୀଲ ବିଶ୍ୱାଳ। 24 ବର୍ଷ ଧରି ଶାସନରେ ଥିବାବେଳେ କନ୍ଧମାଳ ଦଙ୍ଗା ବେଳେ ମୁଖ୍ୟମନ୍ତ୍ରୀ କିଏ ଥିଲେ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ବିଜେପି ମୁଖପାତ୍ର ଅନୀଲ ବିଶ୍ୱାଳ। 2017 ଭଦ୍ରକ ଦଙ୍ଗା, 2021 ସମ୍ବଲପୁର ଅଶାନ୍ତ ବେଳେ କିଏ ଶାସନ କରୁଥିଲେ? ରାଜନୈତିକ ରୁଟି ସେକିବାକୁ ନବୀନ ସାମ୍ପ୍ରଦାୟିକ ବୟାନବାଜି କରିବା ନିନ୍ଦନୀୟ ବୋଲି ସେ ନିଜର ମତ ପ୍ରକାଶ କରିଛନ୍ତି। ଭଦ୍ରକ ଦଙ୍ଗାରେ ଗିରଫ ଅଭିଯୁକ୍ତଙ୍କ ଫଟୋ ବିଜେଡି ବିଧାୟକଙ୍କ ସହ ରହିଛି। କନ୍ଧମାଳ ଦଙ୍ଗାର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ନବୀନ ରାଜ୍ୟସଭା ସାଂସଦ କରିଛନ୍ତି। ଏହା କଣ ନବୀନ ବାବୁଙ୍କ ସୁଶାସନର ପ୍ରତୀକ ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି, ଯାହାକୁ ନେଇ ଏବେ ରାଜନୀତିର ମାହୋଲ ସରଗରମ ହେବା ସହ ଏହାକୁ ନେଇ ନାନା ତର୍କ ବିତର୍କ ଆରମ୍ଭ ହୋଇଗଲାଣି। Report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।